କିନ୍ତୁ ତୋ ପିଠିରେ ଯୋଉ ବାର୍ଥ ମାର୍କଟା ଥିଲା, ସେଇଟା ଏବେ ବି ଅଛି, ଆଉ ସେ ସମସ୍ତଙ୍କୁ ସେଇଟା ହିଁ ଦେଖେଇବା ପାଇଁ ଚାହୁଁଛି।
ଆଉ ମୁଁ ତୋ ଉପରେ କୌଣସି ବି ଦୋଷ ଦେବାକୁ ଚାହୁଁନି। It's just an impression ଯୋଉଟା ତୁ ମତେ ଦେଖେଇଛୁ। Understand? You better understand.
ଚାଲ ବେଟା, ଏମିତି ଅଭଦ୍ର ଲୋକମାନଙ୍କ ସହିତ ମୁଁ ଗୋଟେ ସେକେଣ୍ଡ ବି ଏଠି ରହିବାକୁ ଚାହୁଁନି। ଆଣ୍ଡ you, ଆଜି ପର୍ଯ୍ୟନ୍ତ ମୋ ଲାଇଫରେ ମୁଁ ତୋ ଭଳି ଗୋଟେ ଡିସ୍ଗଷ୍ଟିଂ ଆଉ ଫିଲ୍ଦି ଝିଅ କେବେ ବି ଦେଖିନି। For all your behavior, I hope you rot in hell. ଚାଲ ବେବି।
Yes ma'am.
ତୁ ଠିକ ଅଛୁ ତ ମା? ଅଣ୍ଡର ଏନି ସର୍କମଷ୍ଟାନ୍ସେସ୍ ତୁ ଶାଢ଼ୀ ଚେଞ୍ଜ କରୁନୁ ନା?
ହଁ, ମୁଁ ଶାଢ଼ୀ ଚେଞ୍ଜ କରୁଛି, କିନ୍ତୁ ଗୋଟେ ମିନିଟ୍, ତମେ କେମିତି ଜାଣିଲ? ତମେ କ'ଣ ଦାସ ହାଉସରେ ଅଛ କି?
ନୋ ବେଟା, କିନ୍ତୁ ମୁଁ ବହୁତ ଶୀଘ୍ର ଆସି ପହଞ୍ଚୁଛି। କିନ୍ତୁ ତୁ ଶାଢ଼ୀ କ'ଣ ପାଇଁ ଚେଞ୍ଜ କରୁଛୁ?
ଆକ୍ଚୁଆଲି ମମ୍, ମୋ ବ୍ଲାଉଜରେ ନା କ୍ଷୀର ପଡ଼ିଯାଇଥିଲା, ସେଇଥିପାଇଁ ମୁଁ ଚେଞ୍ଜ କରିବାକୁ ଆସିଲି।
ତୁ ସତରେ କେତେ ସରଳ, ତୁ ଏ ପର୍ଯ୍ୟନ୍ତ କିଛି ବି ବୁଝିପାରିଲୁନି। କିଛି ପଡ଼ିନି, ବରଂ ପକେଇ ଦିଆଯାଇଛି, ଆଉ ସେ ନତାଶା ତୋ ଶାଢ଼ୀ ଉପରେ ପକେଇଛି।
ତମେ ଏମିତି କାହିଁକି କହୁଛ ମମ୍? I mean, ତମେ କେମିତି ଜାଣିଲ ଯେ ନତାଶା ହିଁ?
କାହିଁକି ନା ସେ ତତେ ଏକ୍ସପୋଜ କରିବା ପାଇଁ ଚେଷ୍ଟା କରୁଛି। ସେ ତୋ ଦେହରେ ଥିବା ବାର୍ଥ ମାର୍କକୁ ପୁରା ଫ୍ୟାମିଲିକୁ ଆଉ ଆଦିକୁ ଦେଖିବା ପାଇଁ ଚାହୁଁଛି। Thank ଗଡ୍, ତୋ କାନ୍ଧରେ ଥିବା ବାର୍ଥ ମାର୍କକୁ ଆମେ ସର୍ଜରୀ କରି ବାହାର କରିଦେଇଛୁ, କିନ୍ତୁ ତୋ ପିଠିରେ ଯୋଉ ବାର୍ଥ ମାର୍କଟା ଥିଲା, ସେଇଟା ଏବେ ବି ଅଛି, ଆଉ ସେ ସମସ୍ତଙ୍କୁ ସେଇଟା ହିଁ ଦେଖେଇବା ପାଇଁ ଚାହୁଁଛି। ସୋ ବେଟା, you have to be very very careful. ଦେଖ ବେଟା, ତୁ ଏମିତି କିଛି ବି କରନା ଯୋଉଥିପାଇଁ ତୁ ଏକ୍ସପୋଜ ହେଇଯିବୁ।
Okay mom, don't worry, thank you so much ଠିକ୍ ଟାଇମ୍ରେ ମୋ ସାଥ ଦେବା ପାଇଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।